ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଯୁଆଡ଼େ ଦେଖିବେ ଆଣ୍ଠୁଏ ଆଣ୍ଠୁଏ ପାଣି ଓ କାଦୁଅ। ରାସ୍ତା ନୁହେଁ ତ ଏହା ଏକ ଚାଷ ଜମି। କେତେ କାହାକୁ ଗୁହାରି ଜଣାଇବେ ଗ୍ରାମବାସୀ? ବିଦ୍ୟାଳୟ ଭିତରକୁ ଯିବାକୁ ହେଲେ କାଦୁଅ ଓ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ିବ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏପରି ଘଟଣା ଦେଖିବାକୁ ମିଳିଅଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶରଦା ଗ୍ରାମରେ। ଶରଦା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ସମ୍ମୁଖ ରାସ୍ତାର ଅବସ୍ଥା। ଏହି ବିଦ୍ୟାଳୟରେ 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ନିକଟରେ ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ହେଲେ ଏଠାରେ ପାଣି ଜମି ରହିଥିବା ଫଳରେ ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ବର୍ଷା ହେଲେ ବିଦ୍ୟାଳୟ ଭିତରକୁ ମଧ୍ୟ ପାଣି ପଶିଯାଉଛି, ଯାହାଫଳରେ ସାପ ବେଙ୍ଗ ପଶିଯାଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ଜୀବନ ପ୍ରତି ବିପଦ ଥିବା ସୂଚନା ମିଳୁଅଛି। ତେବେ ଏନେଇ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମଟି କରଞ୍ଜିଆ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ରହି ଏପରି ସ୍ଥିତି, ତାହେଲେ ଅନ୍ୟ ଗାଁ ଗହଳିର ରାସ୍ତାର ସ୍ଥିତି କେମିତି ଥିବ ତାହା ଏଥିରୁ ଜଣାପଡ଼ୁଅଛି। ତେବେ ଏହି ପିଲାଙ୍କ ସମସ୍ୟା ପ୍ରଶାସନ କେବେ ଦୂର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା, ନା ଏମିତି ଆଣ୍ଠୁଏ ଆଣ୍ଠୁଏ ପାଣି ପାର ହୋଇ ବିଦ୍ୟାଳୟକୁ ଯାଉଥିବେ।
ଏଇ ରୋଡ଼ରେ ପାଣି ଜମିବା ହେତୁ ଆମେ ଅସୁବିଧାରେ ବହୁତ ହେଉଛୁ। ବର୍ଷା ଦିନ ଆସିଲେ ଏମିତି ଅସୁବିଧା ହେଉଛୁ। ଛୁଆମାନେ ବି ଚାଲିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଏ ରୋଡ଼ଟା ଟିକେ କିଛି ମରାମତି କରିଲେ ଭଲ ହୁଅନ୍ତା।
ମୋ ନାଁ ସୁକାନ୍ତି ନାୟକ। ଏଇ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଆସିପାରୁନି। ବଡ଼ ବଡ଼ ସ୍କୁଲରେ ବି ତ ପାଣି ଭର୍ତ୍ତି ହେଉଛି। ଛୁଆମାନେ କାଦୁଅ, ସାର୍ଟ ଫାଟ କାଦୁଅ ହେଇଯାଉଛି, ପୁଣି ଫେରି ଯାଉଛନ୍ତି ଘରକୁ। ଆଉ ବର୍ଷା ଦିନେ ତ ଓଦା ହେଇଯାଉଛି, ଛୁଆମାନେ ବି ବନ୍ଦ ହେଇଯାଉଛି ସ୍କୁଲ ଦିନେ ଦିନେ ସାର୍ଟ ଓଦା ଯୋଗୁଁ। ସରପଞ୍ଚ ସବୁ ଦେଖିକି ଯାଉଛନ୍ତି, ୱାର୍ଡ଼ ମେମ୍ବର ଦେଖିକି ଯାଉଛନ୍ତି, ସମସ୍ତେ ତ ଦେଖି ଦେଖି ଯାଉଛନ୍ତି, କେହି କରୁନାହାନ୍ତି। ପାଣି ଏତିକି ଜମିକି ରହିଛି।
ମୋ ନାଁ ଯଶୋଦାରାଣୀ ପାତ୍ର। ଆଉ ଏଇ ଯେଉଁ ରୋଡ଼ରେ ପାଣି ସବୁବେଳେ ଜମା ହେଇକି ରହୁଛି, ଏଥିପାଇଁ ଆମ ଗାଁ ଲୋକଙ୍କୁ ଆଉ ସ୍କୁଲରେ ଆସୁଥିବା ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେମିତିକି ବର୍ଷା ଦିନରେ ଏଠି ଚାଲି ହେଉନାହିଁ, ପାଣି ସ୍କୁଲ ଭିତରେ ପଶିଯାଉଛି, ଘରଗୁଡ଼ା ଭିତରେ ପଶିଯାଉଛି। ଆଉ ପାଣି ଜମିବା ହେତୁ ମଶା ବହୁତ ହେଉଛନ୍ତି। ଆଜିକାଲି ତ ଡେଙ୍ଗୁ ମଶାମାନଙ୍କର, ମାନେ ଡେଙ୍ଗୁ ଜ୍ୱର କେମିତି ଆପଣମାନେ ସବୁ ଜାଣୁଛନ୍ତି। ତ ଏଇ ପାଣିର କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା ଟିକେ। ଆଉ ବ୍ଲକରେ ବୋଧେ ଜଣା ହେଇଥିଲା, ତ ଆଶା କରୁଛୁ ଏ ବିଷୟରେ ଟିକେ କାର୍ଯ୍ୟକାରୀ ହେଲେ ଭଲ ହୁଅନ୍ତା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଭିଓଡି ଟିଭି।